କରୋନା ପଜିଟିଭ୍ ଆଉ ନେଗେଟିଭ୍ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱରେ ଗୋପାଳ ମୁଦୁଲି। ଏଏନ୍ଏମ୍ ଦିଦିଙ୍କୁ ପଚାରିବାରୁ ଗରମ ହୋଇଗଲେ ଦିଦି, ଥାନାରେ ମାମଲା। ଘଟଣାଟି ଘଟିଛି ନିଆଳି ବ୍ଲକ ସୁନିନ୍ଦା ଗ୍ରାମରେ। ଚଳିତ ମାସ 21 ତାରିଖରେ ସୁନିନ୍ଦା ଗ୍ରାମରେ କରୋନା ଟେଷ୍ଟ କରାଯାଇଥିଲା। ଏଥିରେ 12 ଜଣ କରୋନା ପଜିଟିଭ୍ ବାହାରିଥିଲେ। ତା ମଧ୍ୟରୁ ଗୋପାଳ ମୁଦୁଲିଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ମୁଦୁଲି ପଜିଟିଭ୍ ବୋଲି କହିଥିଲେ ଏଏନ୍ଏମ୍ ଦିଦି।
ସୁନିତା ସ୍କୁଲରେ କୋଭିଡ଼ ଟେଷ୍ଟ ହୋଇଥିଲା 21 ତାରିଖ ସୋମବାର ଦିନ। ମୋତେ ବି କହିଥିଲେ କୋଭିଡ଼ ଟେଷ୍ଟ କରିବା ପାଇଁ, କାହିଁକିନା ମୁଁ ପ୍ରେଗନେଣ୍ଟ ଅଛି, ସେଥିପାଇଁ ମୋତେ କହିଲେ କୋଭିଡ଼ ଟେଷ୍ଟ କରିବା ପାଇଁ। ମୁଁ ଯାଇଥିଲି, ମୋତେ ମଧୁସ୍ମିତା ସାହୁ ଦିଦି ମୋତେ କହିଲେ ଯେ ମୋର ପଜିଟିଭ୍ ବାହାରିଛି। ପଜିଟିଭ୍ ବାହାରିବା ଦ୍ୱାରା ମୁଁ ସେଇଦିନଠୁ ଅଲଗା ରହିଥିଲି, କାହିଁକିନା ମନରେ ସନ୍ଦେହ ଆସିବାରୁ ମୁଁ 24 ତାରିଖ ଦିନ କାଲି ଯାଇଥିଲି କୋଭିଡ଼ ଟେଷ୍ଟ କରିବା ପାଇଁ। ଆମ ନିଆଳି ସରକାର ମେଡ଼ିକାଲରେ ଟେଷ୍ଟ କରି, ତାପରେ ଚିତ୍ତରଞ୍ଜନ ସାରଙ୍କ ପାଖରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବାହାର କରି ସିଟି ପରୀକ୍ଷା କରିବା ପରେ ମୋର ବାହାରିଲା ନେଗେଟିଭ୍। ସେଥିରୁ ଜାଣିଲି ମୁଁ ଠିକ୍ ଅଛି। କାଇଁ ଏଇ 4-5 ଦିନ ଭିତରେ ମୋତେ ଯେଉଁ କହିଲେ ପଜିଟିଭ୍ ବାହାରିଛି ବୋଲି, ମୁଁ ସେଥିପାଇଁ ଖାଇବା ପିଇବା, ଘରୁ ବାହାରିବା, ଗାଧୁଆ ପାଧୁଆ, ପାଣି ପିଇବା ମୋର ସବୁ ବନ୍ଦ, କାହିଁକିନା ମୁଁ ପ୍ରେଗନେଣ୍ଟ ଅଛି। ଏ ସମୟରେ ଯଦି ମୋତେ ଏମିତି କଲେ ତାହେଲେ ମୁଁ କେମିତି ବଞ୍ଚିବି? ମୁଁ କାହିଁକିନା ଏଇ 4-5 ଦିନ ଭିତରେ ମୁଁ ବହୁତ ହଇରାଣ କଲେଣି। ମୁଁ ଉଠି ପାରୁନି କି ମୁଠେ ଖାଇପାରୁନି କି ଭଲସେ କାହାକୁ ଦେଖିପାରୁନି କି ମୋ ପାଖ ଆଖକୁ କେହି ବି ଯାଇପାରୁନାହାନ୍ତି। ମୋର ଡେଟ୍ ହେଲାଣି, ଆଉ 4 ଦିନ ଡେଟ୍ ଅଛି। ଏଇ ସମୟରେ ମୋତେ ଏଇ ଅସୁବିଧାରେ ପକେଇଛନ୍ତି, ତାହେଲେ ମୁଁ ଏ ଅବସ୍ଥାରେ କ'ଣ ମୋର ମୋ ପାଇଁ ଗୋଟେ ସୁବିଧା କରନ୍ତୁ, କାହିଁକିନା ମୋତେ ମିଛରେ ଏସବୁ ପକେଇକିରି ମୋତେ ବହୁତ ହଇରାଣ କରିକି ମାରିଲେଣି। କାଲି ମୁଁ ଯିବାରୁ ମୋତେ ମ୍ୟାଡ଼ାମ୍ କହିଲେ ଯେ ତୁ ଏସବୁରେ କାହିଁକି ମନ ଦେଉଥିଲୁ? ମୁଁ କହିଲି ଆମ ଗ୍ରାମରେ ଯେହେତୁ ପଜିଟିଭ୍ ବୋଲି କହିଲେ, ମୋତେ ବାଛନ୍ଦ କରିକି ରଖିଛନ୍ତି।
ଏହା ଜାଣି ଗ୍ରାମବାସୀ ଗୋପାଳ ମୁଦୁଲିଙ୍କ ପରିବାରକୁ ଗ୍ରାମରୁ ବାଛନ୍ଦ କରିଦେଇଥିଲେ। ଜ୍ୟୋତ୍ସ୍ନା ମୁଦୁଲି 9 ମାସର ଗର୍ଭବତୀ। 2 ଦିନ ପରେ ତାଙ୍କୁ ସ୍ଥାନୀୟ ସରପଞ୍ଚଙ୍କ ଅନୁମତି କ୍ରମେ ନିଆଳିର ଏକ ଘରୋଇ ମେଡ଼ିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଣିଥିଲେ। ସେଠାରେ ତାଙ୍କୁ କରୋନା ଟେଷ୍ଟ କରିବା ପାଇଁ କୁହାଯାଇଥିଲା। ଗୋପାଳ ମୁଦୁଲି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟେଷ୍ଟ କରି ନେଗେଟିଭ୍ ରିପୋର୍ଟ ପାଇଥିଲେ। ତାପରେ କ'ଣ ହେଲା ଶୁଣନ୍ତୁ।
ମୋ ନାଁ ହେଉଛି ଗୋପାଳ ମୁଦୁଲି। ଆମ ଘର ହେଉଛି ସୁନିତା ଶାଳପୋଇ, 4 ନମ୍ବର ୱାର୍ଡ଼, ନେଇବଣ ପଞ୍ଚାୟତ, ବ୍ଲକ ନିଆଳି।
କ'ଣ ଅସୁବିଧା ହେଇଛି? କ'ଣ ପଜିଟିଭ୍ ନେଗେଟିଭ୍ ହେଇଛି ସବୁ?
ଅସୁବିଧା ମୋର ହେଇଛି, 21 ତାରିଖ ଦିନ ମଧୁସ୍ମିତା ସାହୁ ତାଙ୍କର ଡକ୍ଟର ଟିମ୍ ନେଇକରି ଆମ ଗାଁ ସୁନିତା ଗ୍ରାମକୁ ଯାଇଥିଲେ କୋଭିଡ଼ ଟେଷ୍ଟ କରିବା ପାଇଁ। କୋଭିଡ଼ ଟେଷ୍ଟ କରିବା ଭିତରେ ମୋ ସ୍ତ୍ରୀ ଜ୍ୟୋତ୍ସ୍ନାମୟୀ ମୁଦୁଲି 9 ମାସ ହେଲା ହିଁ ପ୍ରେଗନେଣ୍ଟ ଅଛନ୍ତି। ତାଙ୍କର ଜୁଲାଇ 3 ତାରିଖକୁ ଡେଟ୍ ଡକ୍ଟର ଦେଇଛନ୍ତି ଯେ ଡେଲିଭରି ହେବ। ସେମାନେ କ'ଣ କଲେ ନା ପଜିଟିଭ୍ ହେଲା ମିଛ ଫଲ୍ସ ବାହାର କରି ଖାଲି କ୍ୟାସେଟ୍ରେ କ'ଣ ଦେଖିଲେ ଆମେ ଜାଣିନୁ। ସିଏ କହିଲେ ଯେ ତୁମର ହେଲା ପଜିଟିଭ୍ ବାହାରିଛି। ଯଦି ପଜିଟିଭ୍ ଆମର ବାହାରିଛି, ମୁଁ ବି ତାଙ୍କୁ କହିଲି ଯେ ମ୍ୟାଡ଼ାମ୍, ମୋତେ ଟିକେ କ୍ୟାସେଟ୍ ଦେଖାନ୍ତୁ। ସିଏ ମୋତେ କ୍ୟାସେଟ୍ ଦେଖେଇଲେ ନାହିଁ। ସେ କହିଲେ, କ୍ୟାସେଟ୍ ତୁ କ'ଣ ଦେଖିବୁ, ତୁ କିଏ ଦେଖିବୁ, ମୋତେ ଏମିତି କହିଲେ। କହିବା ଫଳରେ ମୁଁ ସେଇଠୁ କ'ଣ କଲି ନା ମୋର ଆଜିକି ଥିଲା 24 ତାରିଖକୁ ମୋର ଥିଲା ହେଲା ଡକ୍ଟର ମନୋରମା ମହାନ୍ତି ଓ ଚିତ୍ତରଞ୍ଜନ ମେଡ଼ିକାଲ, ସିଏ ହେଲା ଡକାଇଥିଲେ। ଆଜିକି ହେଲା ଅଲ୍ଟ୍ରାସାଉଣ୍ଡ ମୋର ଥିଲା ଲାଷ୍ଟ ଅଲ୍ଟ୍ରାସାଉଣ୍ଡ। ମୁଁ ଆସିଥିଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତାପରେ ମ୍ୟାଡ଼ାମ୍ ଲେଖିଲେ ଯେ କୋଭିଡ଼ ଟେଷ୍ଟ କରନ୍ତୁ। କୋଭିଡ଼ ଟେଷ୍ଟ କରିବା ଭିତରେ କୋଭିଡ଼ରେ ମୋର ନେଗେଟିଭ୍ ଆସିଲା। ନେଗେଟିଭ୍ ଯେତେବେଳେ ଆସିଲା, ମୁଁ ସେଇଠୁ ହେଲା କ'ଣ କଲି ନା ମ୍ୟାଡ଼ାମ୍କୁ ଆସିକିରି ପଚାରିଲି ଯେ ମ୍ୟାଡ଼ାମ୍, ଆମର ହେଲା ନେଗେଟିଭ୍ ତ ଥିଲା, ପଜିଟିଭ୍ ଆପଣ କାହିଁକି ମିଛରେ ମୋତେ କହିଲେ? ସିଏ ସେଇଠୁ ମୋତେ କହିଲେ, ତୁ କିଏ, ଏମିତି କହି ମୋତେ ଥାନା ଆଗରେ ମାରିବାକୁ ବାହାରି ମୋତେ ବି ଲାଷ୍ଟକୁ ବି ଧମକ ବି ଦେଲେ ଯେ ତୋ ସ୍ତ୍ରୀକି କୃଷ୍ଣପ୍ରସାଦ ଆଣିକିରି ଆସେ, ମୁଁ ତାକୁ ଇଞ୍ଜେକ୍ସନ୍ ସାରା ଦେଖିଦେବି, ସେ ମୋ ଇଞ୍ଜେକ୍ସନ୍ ଦ୍ୱାରା ଦେଖିଦେବି ବୋଲି ମୋତେ ଏମିତି ଧମକ ଦେଇ ଲାଷ୍ଟକୁ ଚପଲ ବି ଉଠେଇଲେ ମୋତେ ମାରିବା ପାଇଁ। ଲୋକ ବି ସମସ୍ତେ ଠିଆ ହେଇଛନ୍ତି, ଦେଖୁଛନ୍ତି। ମୋର ନିଜର ବି ଶଳା ବି ମୋ ପାଖରେ ଥିଲା, ସମସ୍ତେ ଦେଖିଛନ୍ତି। ସିଏ ମୋତେ ପୁରା ମାନେ ଏତି ଅତି ମାନେ ମିସବିହେଭ୍ ବ୍ୟବହାର ବି ମୋତେ କରିଛନ୍ତି।
କିଏ ସେ?
ଆମର ମଧୁସ୍ମିତା ସାହୁ, ତାଙ୍କର ଡାକନ୍ତି ଚୁମୁକି।
କାହିଁକି ଏମିତି କଲେ ସେ?
ସିଏ କାହିଁକି କଲେ ମୁଁ ଜାଣିନି। ସିଏ ମିଛରେ ହେଲା ଫଲ୍ସ ରିପୋର୍ଟ ବାହାର କରିକି ମୋ ସ୍ତ୍ରୀକି ହେଲା ଏକୁଟିଆ 4 ଦିନ ହେଲା ରଖିଛନ୍ତି। ଡେଲିଭରି ମଣିଷ ଖାଇପାରୁନି। ମୋ ଝିଅ ଗୋଟେ 8 ବର୍ଷର ଝିଅ, ସେ ଝିଅ ମୋର ପାଣି ମୋଡ଼ିକି ଦେବ, ସେ ଗାଧେଇବ। ମୋ ଝିଅକୁ ରୋଷେଇ ଆସେନି, ସିଏ ଗରମ ପାଣି ଫୁଟେଇକି ଗ୍ୟାସ୍ ଲଗେଇକି ଦେବ। ଏମିତି ହେଲା କରିକି ମୋ ସଂସ୍ଥା ଚାଲୁଥିଲା। ଏମିତି କରିକି ମୋ ସ୍ତ୍ରୀକି 8 ଦିନ ହେଲା ପକେଇକିରି ତାକୁ ପୁରା ଦରମଲା କରିଦେଇଛନ୍ତି। ସିଏ ମାନେ ଖାଇପାରୁନି ନା କିଛି କରିପାରୁନି। ତା ଦେହ ମୁଣ୍ଡ ଅଧିକ ଅସୁସ୍ଥ ଥିବାରୁ ମୁଁ ତାକୁ ଆଜି ଆଣିକି ଆସିଥିଲି। ଏଇ କଥା ହେଲା ଜାଣିକି ମୁଁ ଯେତେବେଳେ ମିଡ଼ିଆ ଆଗରେ ଷ୍ଟେଟମେଣ୍ଟ ଦେଉଛି, ଥାନା ଆଗରେ ଚୁମୁକି ମ୍ୟାଡ଼ାମ୍ ନିଜେ ଆସି ମୋତେ ହେଲା ଧମକ ଚମକ ଦେଇ ମୋତେ ନିଜେ ହେଲା କହିଲେ ଯେ ତୁ କୃଷ୍ଣପ୍ରସାଦ ତୋ ସ୍ତ୍ରୀକି ମେଡ଼ିକାଲ ଆଣିକି ଆସେ, ମୁଁ ତାକୁ ଇଞ୍ଜେକ୍ସନ୍ ଦ୍ୱାରା ଦେଖିଦେବି। ଏମିତି କହି ମୋତେ ଚପଲ ବି ଉଠେଇଲେ ମାରିବା ପାଇଁ। ତୁ କିଏ ବେ, ତୁ ଏଠିକି କାହିଁକି ଆସିବେ, ତୋତେ ଏଠି ହଜେଇ ଦେବି, ଇଏ କରିବି, ଏମିତି ହେଲା ମୋତେ ଧମକ ଦେଇ ମୋତେ ବି ଚପଲ ବି ଉଠେଇଛନ୍ତି ମାରିବା ପାଇଁ।
ଆଚ୍ଛା, ଏଇ ଯେଉଁ ପଜିଟିଭ୍ କେଉଁଠି ହେଲା, ନେଗେଟିଭ୍ କେଉଁଠି ହେଲା?
ପଜିଟିଭ୍ ହେଲା ଆମ ଗାଁ ସୁନିଦା ଗ୍ରାମରେ ପଜିଟିଭ୍ କଲେ। ଆଜି ନିଆଳିରେ, ନିଆଳି ସରକାରୀ ମେଡ଼ିକାଲରେ ମୁଁ ଆଣିଥିଲି ଟ୍ରିଟମେଣ୍ଟ କରିବା ପାଇଁ, ସେଠି କୋଭିଡ଼ ଟେଷ୍ଟ କରିବାରୁ ନେଗେଟିଭ୍ ବାହାରିଲା।
ତ ଆପଣଙ୍କ ସ୍ତ୍ରୀକୁ କାହିଁକି ସେ ପଜିଟିଭ୍ କଲେ, କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ରହିଛି ତାଙ୍କର ସ୍ୱାର୍ଥ। କେବଳ ପଜିଟିଭ୍ ଚିହ୍ନେଇ ଦେଲେ ଆମେ ହେଲା ଗଭର୍ଣ୍ଣମେଣ୍ଟଠୁ ଯେଉଁ ପଇସା ଆସିବ ଆମେ ଖାଇବୁ। କାରଣ ହେଉଛି ଏତିକି, ନହେଲେ ଆଉ କିଛି ନାହିଁ। କେବଳ ଖାଇବା ପାଇଁ ଗୋଟେ ଲୋକକୁ ସେ ମରଣ ମୁହଁକୁ ଠେଲି ଦେଇଛନ୍ତି।
ତ ଆପଣ କ'ଣ ମାନେ ଏକ ଘରିଆ କରିଦେଇଛନ୍ତି?
ଏକ ଘରିଆ କରିଦେଇଛନ୍ତି। ଆମର ଷ୍ଟୋର ବି ଯାଇ, କ୍ଷୀର ବି ଆମେ ଷ୍ଟୋରକୁ ନେଇକି ଯାଇପାରୁନୁ, ଗାଁ ଲୋକ ବାରଣ କରୁଛନ୍ତି। ପାନ ବି ଆମେ ହାଟକୁ ନେଇକି ଯାଇପାରୁନୁ, ଲୋକ ବାରଣ କରୁଛନ୍ତି। ଟୋଟାଲି ଆମ ପାଖରେ ହିଁ ଲୋକ ରହୁନାହାନ୍ତି, ଲୋକ ଦେଖିଲେ ଆମକୁ ଡରୁଛନ୍ତି। ପୁରା ସେଇଭଳିଆ ପରିସ୍ଥିତି କରେ, ଯାହାଫଳରେ କି ଆମେ ଗୋଟେ ଘରେ ପୁରା ବାନ୍ଧି ହେଇକି ପଡ଼ିଛୁ।
ଏ ଯେଉଁ ଦୁର୍ବ୍ୟବହାର ହେଇଛି ଆପଣଙ୍କୁ, ଇଏ ନେଇ ଥାନାରେ ଅଭିଯୋଗ ହେଇଛି କି?
ଆଜ୍ଞା, ଆଜ୍ଞା, ଥାନାରେ ଏଫଆଇଆର୍ ମୁଁ ଦେଇକିରି ଆସିଛି। ଥାନାରେ ବି ହେଲା କହିଲେ ଯେ ସେ କାଲି ସେ ତାଙ୍କର ବୁଝିବେ। ମୁଁ ଏତିକି ହେଲା କହିକିରି ଥାନାରେ ଏଫଆଇଆର୍ ଜଷ୍ଟ ଆଜ୍ଞା ଦେଇକିରି ସାଙ୍ଗେ ସାଙ୍ଗେ ଆସିଲି। ମୁଁ ଚାହୁଁଛି ମୋ ଭଳିଆ ଗରିବ ଲୋକକୁ ନ୍ୟାୟ ଦରକାର। କାହିଁକି ନା ମୁଁ 4 ଦିନ ହେଲେ ମୁଁ ଗୋଟେ ଦିନ ମଜୁରିଆ, ସାମାନ୍ୟ ଡ୍ରାଇଭିଂ କଲେ ଟଙ୍କା 300ଟି ମଜୁରୀ ପାଏ। ଏମାନେ ହେଲା ମୋ ଅସହାୟତାର ସୁଯୋଗ ନେଇକିରି ମୋତେ ହେଲା ମାନେ ମୋ ସ୍ତ୍ରୀକି ମୋତେ ମାନେ ବରଦାଣ୍ଡରେ ବସି ମୋତେ ମାରିଦେବାକୁ ଆଙ୍କର ଚକ୍ରାନ୍ତ।
ଇଞ୍ଜେକ୍ସନ ଦେବେ କହିଲେ, ଯେଉଁ ଆସ ମେଡ଼ିକାଲକୁ ଆସ, କୃଷ୍ଣପ୍ରସାଦ ମେଡ଼ିକାଲରେ ତମ ସ୍ତ୍ରୀକୁ କ'ଣ ଇଞ୍ଜେକ୍ସନ ଦ୍ୱାରା କ'ଣ ତା ଦ୍ୱାରା କ'ଣ ତମ ସ୍ତ୍ରୀର କ'ଣ ଜୀବନ ପ୍ରତି ତମେ କ'ଣ
ଇଞ୍ଜେକ୍ସନ ଦ୍ୱାରା ଦେଖିଦେବେ, ବିପଦ ଅଛି? ଆଜ୍ଞା, ମୁଁ ଏତିକି ହେଲା ମିଡ଼ିଆ ଆଗରେ କହିବାକୁ ଚାହୁଁଛି, ପୁରା ସାରା ଭାରତକୁ ଜଣାଇବାକୁ ଚାହୁଁଛି ଯେ ନିଜେ ମଧୁସ୍ମିତା ସାହୁ, ଯେ ଚୁମୁକି ମ୍ୟାଡ଼ାମ୍, ନିଆଳି ବିଚ୍ ରାସ୍ତା ଥାନା ସାମ୍ନାରେ ମୋତେ ସିଏ ପୁରା ବେଜିତି କରିକିରି ଏଇ କଥା କହିଛନ୍ତି ଯେ ଯଦି ତୁ ମୋ ନାଁରେ ଏଫଆଇଆର୍ ଦଉ, ତେତେ ହେଲା ମୁଁ ତୋ ସ୍ତ୍ରୀକି ମୁଁ ଦେଖିଦେବି ମେଡ଼ିକାଲରେ।
ଏଏନ୍ଏମ୍ ଦିଦିଙ୍କୁ କରୋନା ରିପୋର୍ଟ ସମ୍ପର୍କରେ ପଚାରିବା କ'ଣ ଭୁଲ? ନିଜର ପତିଆରା ବଳରେ ଗରିବ ଓ ଅସହାୟ ଲୋକଙ୍କୁ ବିଚ୍ ରାସ୍ତାରେ ଧମକ ଦେବା ଏବେ ଦିଦିଙ୍କୁ ଭାରି ପଡ଼ିଛି। ଗୋପାଳ ମୁଦୁଲି ନିଆଳି ଥାନାରେ ଦିଦିଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଏଭଳି ବ୍ୟବହାରକୁ ନିନ୍ଦା କରିବା ସହ ଏପରି ବ୍ୟକ୍ତି ବିଶେଷଙ୍କୁ କାହିଁକି ନିଯୁକ୍ତି ଦିଆଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି କୃଷ୍ଣପ୍ରସାଦ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରିଣୀ ସ୍ନିଗ୍ଧା ନାୟକ।
ମୋ ଷ୍ଟାଫ୍ ତ କିଏ ହେଇନଥିବ। କୋଭିଡ଼ରେ ଯଦି କେଉଁମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡେଲି ୱେଜେସ୍ ବେସିସ୍ରେ ସେମାନଙ୍କୁ ପୋଷ୍ଟିଂ ଦିଆଯାଇଛି, ସେମାନେ ମୋ ଷ୍ଟାଫ୍ ନୁହନ୍ତି, କିନ୍ତୁ ଆମ ସହିତ ଆଟାଚ୍। ସେମାନେ କିଏ କହିଥିବେ, କାରଣ ଆମ ଷ୍ଟାଫ୍ ଆମ ଏଏନ୍ଏମ୍ ଦିଦି ହେଲା ସୁନିଦାର, ଯେଉଁ ଝୁନୁଲତା ବସ୍ତିଆ ସିଏ ହେଲେ କି ମୋ ଆଶା ହେଲା ସୁନିଦାର, ମୁଁ ବି ଯାଇଥିଲି ସେ କ୍ୟାମ୍ପକୁ। ସଚଳା ଆମର ଆଶା, ସିଏ ବି କେବେ ମିସବିହେଭ୍ କାହାକୁ କରିନଥିବ। ତେଣୁକରି କିଏ କରିଛି ମୁଁ ଯଦି ଜାଣିବି, ମୁଁ ତା ଉପରେ ଯାହା ଷ୍ଟେପ୍ ନେବା କଥା ନେବି। ମୋ ପାଖକୁ କିନ୍ତୁ ସେ ଖବର ଆସିନି, କେହି କହିନାହାନ୍ତି।
ନିଆଳି ଥାନାରେ ବି ଅଭିଯୋଗ କରାହେଇଛି?
ନିଆଳି ଥାନାରେ ଅଭିଯୋଗ ହେଇଛି, କିନ୍ତୁ ମୋତେ ସଚଳା ଫୋନ୍ କରିକି ଜଣାଇବା କଥା, କିନ୍ତୁ କେବେ କହିନି ଯେ ଏମିତି ହେଇଛି। ଆଉ ଯଦି ବି କରିଛନ୍ତି, ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ ଏମିତି କହିବାଟା ଭୁଲ। ଏମିତିଆ ଲୋକ ତ ପୋଷ୍ଟିଂ ଦେବା କଥା ନୁହଁ। ମାନେ ତାକୁ ଦେଖିବ କ'ଣ, ମାନେ ଗୋଟେ ହେଲ୍ଥ ଷ୍ଟାଫ୍କୁ ମାନେ ଯଦି ଏମିତିଆ ବିହେଭିଅର୍ ମାନେ ଲୋକଙ୍କୁ ଦେଖେଇବ, ତାହେଲେ ଅନ୍ୟମାନଙ୍କ ଠାରୁ କ'ଣ ଏକ୍ସପେକ୍ଟ କରିବା ଆମେ? ପୁଣି ଡେଲିଭରି ପେସେଣ୍ଟ, ଗୋଟେ ଛୁଆର ଭବିଷ୍ୟତ ନିର୍ଭର କରୁଛି। ମୁଁ ଏଇଟା ଜାଣିଲା ପରେ ମୋର ଏମ୍ଓଆଇସିଙ୍କୁ ଜଣାଇଦେବି, ସୁପରିଟେଣ୍ଡେଣ୍ଟ ସିଏସ୍ସି ନିଆଳିକୁ। ସେମାନେ ସିଡ଼ିଓ ତାଙ୍କୁ ଆକ୍ଚୁଆଲି ସିଡ଼ିଏମ୍ ଅଫିସ୍ ପୋଷ୍ଟିଂ ଦେଇଛି, ତେଣୁକରି ସାର୍ ତାଙ୍କୁ ସିଡ଼ିଏମ୍ ଅଫିସ୍ ପୋଷ୍ଟିଂ ମାନେ ଜଣାଇଦେବେ ସିଡ଼ିଏମ୍କୁ। ତାପରେ ଯାହା ଷ୍ଟେପ୍ ନେବା କଥା ସିଡ଼ିଏମ୍ ନେବେ। କମନ୍ ସେନ୍ସ ଅଭାବ, ମାନେ ପାଠ ପଢ଼ିବାର ଯେଉଁ କହନ୍ତି ଦିକ୍ ପୁରା ଜୀବନ, ମାନେ ଏମିତି ଯଦି ଗୋଟେ ହେଲ୍ଥ ଷ୍ଟାଫ୍ ସିଏ କିଏ କ'ଣ କହିଛି ମୁଁ ତ ଜାଣିନି ତା ନା, କିନ୍ତୁ ତାର ଏ ପୋଷ୍ଟିଂ ନେବା ଉଚିତ ନଥିଲା ଯଦି ଏମିତି ଧମକ ଦେଇଛି।
ବ୍ଲକ ଅଧ୍ୟକ୍ଷା କଳ୍ପନା ପାଣି ଘଟଣାର ତଦନ୍ତ କରିବା କଥା କହୁଥିବା ବେଳେ ଅନ୍ୟପଟେ ଘଟଣାକୁ ଗୁରୁତର ସହ ନେଇ ବ୍ଲକ ବିଜେପି କର୍ମୀମାନେ ଗୋପାଳ ମୁଦୁଲିଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
ତ ଏମିତି ଖବର ବି ମୋ ପାଖକୁ କିଛି ସେମିତି ଆସିନି। ମୁଁ ସୋସିଆଲ ମିଡ଼ିଆରେ ଦେଖିଥିଲି କି ଏମିତି ଗୋଟେ ଘଟଣା ହେଇଛି ବୋଲିକି। ଯେହେତୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏଇଟା, ଏ କୋଭିଡ଼ ସମୟରେ ନିଶ୍ଚିନ୍ତ ଭାବରେ ମାନେ ସମସ୍ତେ ଅସୁବିଧା ଭୋଗ କରୁଛନ୍ତି। ଯେହେତୁ ତାଙ୍କର ସୁନିନ୍ଦାରେ ସେ ଯେଉଁ ପିଲାଟି ନେଗେଟିଭ୍ ବାହାରିଥିଲା ବୋଲିକି କହିଛନ୍ତି, ମୁଁ ତା'ର ସଠିକ୍ ଘଟଣା ଠିକ୍ ସେ ଜାଣିନି। ନିଶ୍ଚିନ୍ତ ଭାବରେ ମୁଁ ପ୍ରଶାସନକୁ ଏଥିରେ କହିବି କି ସେ ଯେଉଁଟା ସତ୍ୟତା ଅଛି ୟାର, ତାର ଦୃଢ଼ ମାନେ ତଦନ୍ତ କରି ତାକୁ କାର୍ଯ୍ୟାନୁଷ୍ଠାନ କରିବେ।
ସୁନିନ୍ଦା ଗ୍ରାମର ଗୋପାଳ ମୁଦୁଲିଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ମୁଦୁଲି କୃଷ୍ଣପ୍ରସାଦ ସ୍ୱାସ୍ଥ୍ୟକର୍ମୀ ତାଙ୍କର ପରୀକ୍ଷା କରିଥିଲେ। ସେ ଗ୍ରାମରେ 12 ଜଣଙ୍କର ପଜିଟିଭ୍ ବାହାରିଥିଲା। ଗୋପାଳଙ୍କର ସ୍ତ୍ରୀ ଗର୍ଭବତୀ ଥିଲେ ଏବଂ ତାଙ୍କର ପଜିଟିଭ୍ ବାହାରିଲା ପରେ ସେ ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତାରେ ଗାଁ ଲୋକମାନଙ୍କଠାରୁ ବାସନ୍ଦ ହୋଇ ମାନସିକ ଅବସାଦ ଭିତରେ ଗାଁରେ ରହିଥିଲେ। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କର ସ୍ୱାମୀ ଗୋପାଳ ମୁଦୁଲି ତାଙ୍କୁ ନିଆଳି ପ୍ରାଇଭେଟ୍ ହସ୍ପିଟାଲକୁ ଆଣିଥିଲେ। ସେଠି ତାଙ୍କର କୋଭିଡ଼ ଟେଷ୍ଟ କରିବା ପାଇଁ କୁହାଗଲା। ସେଥିରେ ଗୋପାଳ ଯେତେବେଳେ ନିଆଳି ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କଲେ, ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ମଲ୍ଲିକଙ୍କ ରିପୋର୍ଟ ଆସିଲା ନେଗେଟିଭ୍। ଏହି ପଜିଟିଭ୍ ନେଗେଟିଭ୍ ଦ୍ୱନ୍ଦ୍ୱ ଭିତରେ ଗୋପାଳ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟକର୍ମୀ ମଧୁସ୍ମିତା ସାହୁ ଓରଫ ଚୁମୁକିକି ଯେତେବେଳେ ପଚାରିଲେ ଯେ ଦିଦି, ଆମର ସେଠୁ ତ ବାହାରିଥିଲା ପଜିଟିଭ୍, ଏଠି ବାହାରୁଛି ନେଗେଟିଭ୍, ତାହେଲେ ମୁଁ କ'ଣ କରିବି? ଯେତେବେଳେ ଜଣେ କୋଭିଡ଼ରେ ଯାହାଙ୍କ ସ୍ତ୍ରୀ, ତାଙ୍କର ମନ କ'ଣ ହୋଇଥିବ ଆପଣ ଅନୁମାନ କରିପାରୁଥିବେ। ସେ ଯେତେବେଳେ ତାଙ୍କୁ ଏହି ପ୍ରଶ୍ନ ପଚାରନ୍ତି, ସେ ତାକୁ କହିଲେ, ତୁ ମୋର କ'ଣ କରିବା କଥା ଯାହା କରିବୁ ଯା, ମୁଁ କିଛି ଶୁଣିପାରିବି ନାହିଁ। ତାଙ୍କୁ ନିଆଳି ଥାନା ପରିସର ଭିତରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଚପଲ ଉଠେଇ ବାଡ଼େଇବା ପାଇଁ ବାହାରିଲେ ଏବଂ ତାଙ୍କ ସ୍ତ୍ରୀକି ମଧ୍ୟ ଧମକ ଦେଲେ, ଯଦି କୃଷ୍ଣ ମୋ ବିରୁଦ୍ଧରେ ତୁ କୌଣସି କମ୍ପ୍ଲେନ୍ କରୁ, ତାହେଲେ ମୁଁ ତୋତେ କୃଷ୍ଣପ୍ରସାଦ ମେଡ଼ିକାଲ ଇଞ୍ଜେକ୍ସନ୍ ତୋ ସ୍ତ୍ରୀକି ଦେଖିଦେବି। ଏହାର ଅର୍ଥ କ'ଣ? ଯଦି ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଗୋଟେ ଗର୍ଭବତୀ ସ୍ତ୍ରୀକି ମାରିବା ପାଇଁ ଇଞ୍ଜେକ୍ସନର ଧମକ ଦେଇପାରେ, ସେ କି କୋଭିଡ଼ ପରିଚାଳନା ସେଠି କରୁଥିବେ? କ'ଣ ତାଙ୍କର ଦେଖି ଏ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଏଭଳି ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦେଇଛନ୍ତି? ଯଦି ଗୋପାଳକୁ ଉଚିତ ନ୍ୟାୟ ନ ମିଳେ ଏବଂ ସେ ମହିଳାଙ୍କ ସ୍ୱାସ୍ଥ୍ୟକର୍ମୀଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ତା'ର ବହିଷ୍କାର କରା ନଯାଏ, ତାହେଲେ ଗୋପାଳ ସାଙ୍ଗରେ ନିଆଳି ବିଜେପି ରାଜରାସ୍ତାରେ ଓହ୍ଲାଇବ ଏବଂ ଗୋପାଳକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଏ ସଂଗ୍ରାମ ଆମେ ଜାରି ରଖିବୁ।
ଏବେ ଅଧିକାରୀମାନେ ଦିଦିଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖିବାକୁ ବାକି ରହିଲା। Bureau report, NK media, Niali ଖବର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.